ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ଆମ ବଗିଚାର ଭ୍ୟୁ, ଆମେ କେଉଁ କେଉଁ ଫୁଲ ଫୁଟିଛି ଦେଖିନେବା। ତା ସହିତ ଆଜି ମୁଁ ଆପଣମାନଙ୍କୁ ସଜନା ବା ମୁନିକା ଗଛର ଶାଗ, ତାର ପତ୍ର, ତାର ସମସ୍ତ ଜିନିଷ କେମିତି ଆମର ଦେହରେ ଲାଭଦାୟକ, ଆମ ଦେହ ପାଇଁ, ଶରୀର ପାଇଁ ସୁସ୍ଥ ରହେ, ତାକୁ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଦେଖିବା ଆମ ଗାର୍ଡ଼େନର। ପ୍ରଥମେ
ଆମେ ପ୍ରଥମେ ଜାଣିବା ଆଉ ଦେଖିବା ଆମ ଗାର୍ଡ଼େନର ଭ୍ୟୁ। ତା ସହିତ ଦେଖିବା ସଜନା, ଯେଉଁଥିରେ କି ଆଇରନ୍ ଭରପୁର ପରିମାଣରେ ଅଛି। ତା ସହିତ ଆମ ଦେହ ପାଇଁ ଏହା କେମିତି ଉପକାରୀ, ତାକୁ ଆମେ ଦେଖିନେବା। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ସଜନା ଗଛ ବା ମୁନିକା ଗଛର କ'ଣ କ'ଣ ଉପକାରିତା ରହିଛି। ତାହାର ଫଳ, ତାର ପତ୍ର, ତାର ଫୁଲ, ସବୁ ଜିନିଷ ଆମର ଉପକାରରେ ଲାଗେ, ଆମ ଦେହ ପାଇଁ ବହୁତ ଲାଭଦାୟକ। ଏହାକୁ କୌଣସି ସବଜି ଭାବରେ ତ କୁହାଯାଇ ପାରିବ, ତା ସହିତ ଏହାକୁ ମଧ୍ୟ କୁହାଯାଇପାରିବ ଏକ ଔଷଧୀୟ ମହୌଷଧି ବା ଆୟୁର୍ବେଦିକ ଙ୍କ କଥା ଅନୁସାରେ, ତଥ୍ୟ ଅନୁସାରେ ଏହା ହେଉଛି ଏକ ଆମ ଦେହ ପାଇଁ ଏକ ମହା ଔଷଧୀୟ। ଅର୍ଥାତ୍ ଏହା ଆମର ଦେହ ପାଇଁ 300ଟି ଜଡ଼ିବୁଟି ବା 300ଟି ଗୁଣରେ ପରିପୂର୍ଣ୍ଣ ଏହି ମୁନିକା ବା ସଜନା ଗଛର ପ୍ରତ୍ୟେକଟି ଜିନିଷ। ଏହାଦ୍ୱାରା ଖାଇଲେ, ଏହା ଖାଇଲେ ଆମର, ଦେଖନ୍ତୁ, ଏ ଦେଖୁଛି ମୁଁ ଆମ ଦୂରରୁ ଦେଖାଇ ଦେଉଛି। ଆମର ମୁନିକା ଗଛଟି ଏବେ ଛୋଟ ଅଛି, ସେଥିରେ କେବଳ ପତ୍ର ହିଁ ଅଛି, ଫଳ ଫୁଲ ହୋଇନାହିଁ। ତଥାପି ଏହାର ଉପକାରିତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଉଛି। ଯେହେତୁ ଏସବୁ ଔଷଧୀୟ ବୃକ୍ଷ, ତେଣୁ ଆୟୁର୍ବେଦିକ ଔଷଧୀୟ ସବୁ ଆମ ବଗିଚାରେ ଭଲ ଭାବରେ ଲଗାଯାଇଛି। ଦେଖନ୍ତୁ, ଆମ ଦେହରେ ଯେଉଁ ମୁଣ୍ଡ ବ୍ୟଥା, ପିତ୍ତ, କଫ, କାଶ ଏସବୁ ରହିଛି, ଏହାକୁ ମୁନିକା ବା ସଜନା ଶାଗ, ଫଳ, ଫୁଲ ଯାହା ଖାଇଲେ ମଧ୍ୟ ଏହା ଆମକୁ ର ରୋଗ ଦୂର କରେ। ଦେଖନ୍ତୁ, ଏହାର ପତ୍ରକୁ, ଏହାର ଫଳକୁ ଆଉ ଏହାର ଫୁଲକୁ ଆମେ ଯଦି ନିୟମିତ ଅଳ୍ପ ଅଳ୍ପ ଖାଇବା, ତାହେଲେ ଏହା ଆମ ଦେହ ପାଇଁ ଉପକାରୀ। ଏହାର ପତ୍ରକୁ ଏମିତି ଭାବରେ, ତାର ଶାଗକୁ ଏମିତି ଭାବରେ ବାହାର କରିଦେବେ। ଆକୁ ଡାଲି ପକାଇ ହେଉ, ନଚେତ୍ ଡାଲି ପକାଇ ଫଳମୂଳ ପକାଇ ଖାଇବେ। ସେ ତ ବିନା ତେଲ, ବିନା ମସଲାରେ, ତାହା ଆହୁରି ଭଲ, ଦେହ ପାଇଁ ଉପକାରୀ। ଏହା ଆମ ଦେହରେ ଡାଇଜେସନ୍ କୁ ଦୂର କରିଥାଏ। ଯାହାର କନଷ୍ଟିପେସନ୍ ଅଛି ତ ତାହା କ୍ଲିଅର୍ ହେଇଯାଏ। ତା ସହିତ ଏହାକୁ ଆମେ ଯଦି ସୁପ୍ ଭାବରେ ପିଇବା, 1 କିଲୋ ପାଣିରେ ଭଲ ଭାବରେ ମୁନିଗା ପତ୍ର ପକାଇ ତାକୁ ଫୁଟାଇ ଫୁଟାଇ 1 କପ୍, 2 ଜଣ ଯଦି ଖାଇବେ 2 କପ୍ କରିଦେବା। ସେଥିରେ କଳା ନମକ ଆଉ କଳା ମିର୍ଚ ପକାଇଦେବା, ତାକୁ ଖାଇବା, ତାହେଲେ ଏହା ଆମ ଦେହରେ ଥିବା ପିତ୍ତ, କାଶ, କଫ ସବୁକୁ ଦୂର କରିଦେବ। ତା ସହିତ ଆମେ ଯେଉଁ ମୁଣ୍ଡ ବ୍ୟଥା ରୋଗରେ ପୀଡ଼ିତ ହେଉଛେ, ତାକୁ ଆମେ ଏହି ପାଣି ପିଇଦେଲେ ଆମର ମୁଣ୍ଡ ବ୍ୟଥା କେବେ ମଧ୍ୟ ରହିବ ନାହିଁ। ଏହାର ଫଳକୁ ଆମେ କାଟି ମଧ୍ୟ ତା ବିଭିନ୍ନ ସବଜିରେ ବ୍ୟବହାର କରିପାରିବା। ଏହା ଆମର କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂର କରିଥାଏ। ଏହାର ପ୍ରତିଦିନ ସେବନ କଲେ ବା ସବୁଦିନ ଖାଇଲେ, ଆର ପାଣିକୁ ଆମେ ସେବନ କରି ପିଇବା, କାଢ଼ା ଭାବରେ ପ୍ରସ୍ତୁତ କରି ଖାଇବା, ଯେକୌଣସି ଭାବରେ ଖାଇଲେ ମଧ୍ୟ ତାହା ଆମର ଦେହ ପାଇଁ ଉପକାରୀ ହୋଇଥାଏ। ଦେଖନ୍ତୁ, ମୁନିକାକୁ ମଧ୍ୟ ବା ସଜନା ଶାଗକୁ, ଫଳକୁ ଆମେ ଭଲ ଭାବରେ ତା'ର ଚୋପା ଛଡ଼ାଇ ଟିକି ଟିକି କରି କାଟିଦେବା। ତାକୁ ଲୁଣ ନମକ ପକାଇ ସିଝେଇ ତା'ର ପାଣିକୁ ଆମେ ସୁପ୍ ଭାବରେ ବ୍ୟବହାର କରିପାରିବା, ନଚେତ ଡାଲିରେ ପକାଇ ୟାକୁ ମଧ୍ୟ ଡାଲମା ଭାବରେ ଖାଇପାରିବା। ତା ସହିତ ତାକୁ ଆମେ ଯେକୌଣସି ଭାବରେ ଖାଇଲେ ମଧ୍ୟ ସେ ତାହା ଆମର ଦେହ ପାଇଁ ଉପକାର କରିଥାଏ। ଏହା ଯେକୌଣସି ଏଲର୍ଜି ଟାଇପ୍, ଯେମିତିକି ବ୍ୟାକ୍ଟେରିଆ ଇନଫେକ୍ସନ୍ ଆଉ ଫଙ୍ଗସ୍, ବିଭିନ୍ନ ପ୍ରକାର ଭାଇରାଲ ରୋଗ, ଭାଇରାଲ ଫିଭର, ଭାଇରାଲ ରୋଗକୁ ଏହା ଦୂର, ଇନଫେକ୍ସନ୍ ଏସବୁ ଜିନିଷ ଏହା ଦ୍ୱାରା ଦୂର ହୋଇଥାଏ। ଆମେ ଯଦି ଆକୁ କେଉଁ କ'ଣ ପାଇଁ ନା ଏଥିରେ ଆମର କ୍ୟାଲସିୟମ୍ ଭରି ହେଇକି ରହିଥାଏ। ଯେହେତୁ ଏହା ଗ୍ରୀନ୍ ଜାତୀୟ ଖାଦ୍ୟ, ଗ୍ରୀନ୍ ଦେଖିବାକୁ ଗ୍ରୀନ୍ ବା ସବୁଜ ଭଳି, ଆକୁ ଯଦି ଆମେ ସିଝେଇ ଦେବା ତାହେଲେ ତା'ର ପତ୍ରଟି କଳା ପଡ଼ିଯାଇଥାଏ। ଏଥିରୁ ଜାଣିବା ଏଥିରେ କ୍ୟାଲସିୟମ୍ ଭରପୁର ହୋଇ ରହିଛି। ତା'ର ଫଳକୁ ମଧ୍ୟ, ଆମ ଫୁଲକୁ ମଧ୍ୟ ଆମେ କେବଳ ଛୁଙ୍କ ଦେଇ ଭାଜିକି ଖାଇଲେ ମଧ୍ୟ ତାହା ଆମର ଦେହ ପାଇଁ ବହୁତ ଉପକାରୀ। ତା'ର ଆଣ୍ଠୁଗଣ୍ଠି ବେମାର ମଧ୍ୟ ଦୂର ହୋଇଥାଏ। ଏଥିରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି। ଯଦି ଆମେ ଆକୁ ନିୟମିତ ସେବନ କରିବା, ଖାଇବା, ବ୍ୟବହାର କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଏହା ଉପକାର କରିଥାଏ। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭାବରେ ନୂଆ ନୂଆ ଭିଡ଼ିଓ ତଥା ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ରହିଲି, ବାଏ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। Take care.